ମଦମୁକ୍ତ ଓଡ଼ିଶା ଗଠନ କରିବା ଉଦ୍ଦେଶ୍ୟରେ ଆନ୍ଦୋଳନ କରିବ ଓଡ଼ିଶା ନିଶା ନିବାରଣ ସମନ୍ୱୟ ସମିତି। ଆସନ୍ତା 26 ତାରିଖରେ ଏନେଇ ରାଜଧାନୀର ଲୋୟର ପିଏମ୍ଜିରେ ଗଣସମାବେଶ କରାଯିବା ସହିତ ବିଧାୟକଙ୍କୁ ଘେରିବେ କର୍ମକର୍ତ୍ତା। ଓଡ଼ିଶାକୁ ମଦମୁକ୍ତ କରିବା ପାଇଁ ତୁରନ୍ତ 1956 ନିଶା ନିବାରଣ ଆଇନ ପାରିତ ହେବାର ଆବଶ୍ୟକତା ରହିଛି ବୋଲି ସମିତି କହିଛି। 2019 ସାଧାରଣ ନିର୍ବାଚନକୁ ନେଇ ଓଡ଼ିଶାରେ ମଦ ବନ୍ଦ କରିବ ଯିଏ, ମହିଳାଙ୍କ ଭୋଟ ପାଇବ ସିଏ ନାମକ ଏକ ସ୍ଲୋଗାନ ମଧ୍ୟ ସମିତି ପକ୍ଷରୁ ଜାରି କରାଯାଇଛି।
ଓଡ଼ିଶାରେ ବର୍ତ୍ତମାନ ନିଶା ଯେଉଁଭଳି ଭାବରେ ବ୍ୟାପକ ପ୍ରଚାର ପ୍ରସାର କରାଯାଉଛି, ସେଥିରେ ଯୁବ ସମାଜ ନୁହେଁ, ମହିଳା, ଶିଶୁ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି। ଏଇ ନିଶା ନିବାରଣ ପାଇଁ ଯେଉଁ ବ୍ୟାପକ ଆନ୍ଦୋଳନ କରାଯିବ, ସେଥିପାଇଁ ମିଳିତ ଓଡ଼ିଶା ନିଶା ନିବାରଣ ସଂଗଠନ ଏବଂ ମା ଘର ଏବଂ ବହୁ ସାଧୁ ସନ୍ଥ ସଂଗଠନ ଏକତ୍ରିତ ଗୋଟିଏ ମଞ୍ଚରେ ଆଜି ଏକାଠି ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି।